କିଛି ଛୋଟ ଛୋଟ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟିପ୍ସ ଜୀବନରେ ବହୁତ ହି କାମରେ ଆସିବ। ଚାକୁ ସବୁବେଳେ ଟିକେ ଥଣ୍ଡା କରିକି ପିଇବା କଥା। ବେଶୀ ଗରମ ଚା ପିଇଲେ କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଇଥାଏ। ସନ୍ଧ୍ୟା ସମୟରେ ଭୂତଳ ଜିନିଷ ଖାଇବାରୁ ଦୂରେଇକି ରୁହନ୍ତୁ, ନାଇଁ ତ କାଶ ବିମାରୀ ହୋଇପାରେ। ଅଦାବାଲା ଚା ପିଇଲେ ଶରୀରର ଥକାପଣ ଦୂର ହୋଇଯାଇଥାଏ। ଯେତେବେଳେ ବି ଥକା ଲାଗୁଛି, ଅଦା ଚା ପିଇ ଦିଅନ୍ତୁ, ଚୁଟକିରେ ଥକାପଣ ଦୂର ହୋଇଯିବ। ସକାଳୁ ଜଲ୍ଦି ଉଠିକି ବାସି ମୁହଁରେ ଗୋଲାପ ଶୁଙ୍ଘିଲେ ମଣିଷ ସବୁବେଳେ ନିଜକୁ ଯବାନ ଅନୁଭବ କରିଥାଏ। ରାତିରେ ରସୁଣ ଖାଇକି ଶୋଇଲେ ଭଲ ନିଦ ଆସିଥାଏ। ତା ଛଡ଼ା ବହୁତ ହି ପ୍ରକାର ଆପଣଙ୍କର ବଡ଼ିର ବା ଶରୀରର ରୋଗ ଭଲ ବି ହୋଇଯାଇଥାଏ। ପିଜୁଳି କାଟିକି ନିଜ ପାଖରେ ରଖନ୍ତୁ। ରାତିରେ ଶୋଇବା ପରେ ଆପଣଙ୍କ ପାଖକୁ ମଶା ଗୋଟେ ବି ଆସିବେ ନାହିଁ। ସକାଳୁ ଖାଲି ପେଟରେ ଗାଧେଇଲେ ଶରୀର ସୁସ୍ଥ ରହିଥାଏ। ଖାଦ୍ୟ ଖାଇସାରିବା ପରେ ଗାଧୋଉଥିବା ବ୍ୟକ୍ତି ଜଲ୍ଦି ବୃଦ୍ଧ ହୋଇଯାଇଥାଏ। ଖାଦ୍ୟ ଖାଇସାରି କେବେ ବି ଗାଧେଇବେ ନାହିଁ, ନାଇଁ ତ ଖାଦ୍ୟ ବି ଭଲସେ ହଜମ ବି ହୋଇନଥାଏ। କଞ୍ଚା କ୍ଷୀର ମୁହଁରେ ଲଗାଇଲେ ମୁହଁରେ ଚମକ ଆସିଥାଏ ଓ ଆପଣ ବହୁ ଦିନ ପର୍ଯ୍ୟନ୍ତ ଯବାନ ଦେଖାଯାଇଥାନ୍ତି। ପୁଅ ଝିଅ ସମସ୍ତେ ଏହାକୁ ଲଗାନ୍ତୁ। ମୁହଁରେ କଞ୍ଚା କ୍ଷୀର ଲଗାନ୍ତୁ, 15-20 ମିନିଟ୍ ରଖନ୍ତୁ ଏବଂ ତାପରେ ଧୋଇ ନିଅନ୍ତୁ। ଯଦି ଆପଣଙ୍କୁ ପେଟରେ ଯନ୍ତ୍ରଣା ହେଉଥାଏ, ତେବେ ଆପଣ ବାସି ମୁହଁରେ ଦହିର ସେବନ କରନ୍ତୁ। ଯେଉଁମାନେ ରାତିରେ ବେଶୀ ସମୟ ପର୍ଯ୍ୟନ୍ତ ଚେଇଁଥାନ୍ତି, ସେମାନଙ୍କୁ କ୍ୟାନ୍ସର ହେବାର ଆଶଙ୍କା ଅଧିକା ଥାଏ ଓ ସେମାନେ ଶୀଘ୍ର ମୃତ୍ୟୁବରଣ ବି କରିଥାନ୍ତି। ସକାଳୁ ଖାଲି ପେଟରେ ଅଦା ରସ ଓ ଲେମ୍ବୁ ରସ ମିଶାଇ ଉଷୁମ ପାଣି ପିଇଲେ ବ୍ୟକ୍ତି ସବୁବେଳେ ଯବାନ ଓ ଫିଟ୍ ରହିଥାଏ, ସବୁବେଳେ ସୁସ୍ଥ ବି ରହିଥାଏ। ସୋରିଷ ଶାଗ ଖାଇଲେ ଶରୀରରେ କେବେ ରକ୍ତର କମି ହୋଇନଥାଏ। ଯେତେବେଳେ ସୋରିଷ ଶାଗ ପାଉଛନ୍ତି, ନିହାତି ଖାଆନ୍ତୁ। ଧଳା ଲୁଣ ଦେହ ପାଇଁ ବହୁତ ହି ଖରାପ। ତେଣୁ ତ ଧଳା ଲୁଣକୁ ଧଳା ବିଷ ବି କୁହାଯାଇଥାଏ। ତେଣୁ ଧଳା ଲୁଣ ବଦଳରେ ପିଙ୍କ ଲୁଣ, ପିଙ୍କ ସଲ୍ଟ ଖାଇବା ଅଭ୍ୟାସ କରନ୍ତୁ।
ନମ୍ବର 2, ତ୍ରିଫଳା ହେଉଛି ଅମୃତ, ଯେଉଁଥିରେ କି ବାତ, ପିତ୍ତ ଓ କଫ ଏଇ ତିନୋଟି ଶାନ୍ତ ହୋଇଥାଏ। ତେଣୁକରି ତ୍ରିଫଳା ନିଶ୍ଚିତ ରୂପରେ ଖାଆନ୍ତୁ। ନମ୍ବର 3, ଜୁଆଣି ଖାଇଲେ ପେଟ ସମସ୍ୟା କମ୍ ହୋଇଥାଏ। ନମ୍ବର 4, ଯଦି ପେଟରେ ମଳ ବନ୍ଦ ହୋଇଯାଏ, ଗୋଟେ ଚାମଚ ଜଡ଼ା ତେଲ ଖାଇ ପାଣି ପିଇ ଦିଅନ୍ତୁ, ସଙ୍ଗେ ସଙ୍ଗେ ପେଟ ସଫା ହୋଇଯିବ। ନମ୍ବର 5, ସୁସ୍ଥ ବ୍ୟକ୍ତିକୁ ମାତ୍ର 5 ମିନିଟ୍ ଲାଗେ ଶୌଚ ପାଇଁ। ଯଦି ଅଧିକ ସମୟ ଯାଉଛି, ତେବେ ରାତିରେ ଉଷୁମ କ୍ଷୀର ପିଇକି ଶୁଅନ୍ତୁ। ନମ୍ବର 6,